ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଅନ୍ତଃସତ୍ତ୍ୱା ସ୍ତ୍ରୀ ପାଇଁ ସ୍ୱାମୀର ଆକୁଳ ଚିତ୍କାର। ଦୀର୍ଘ 6 ମାସ ଧରି ଭଲ ପାଇଲି ଆଉ ପ୍ରେମ ମଧ୍ୟ କଲି। ଏପରିକି ସେଇ ଝିଅକୁ ମନ୍ଦିରରେ ଠାକୁରଙ୍କ ନିକଟରେ ସମସ୍ତ ପୂଜକମାନଙ୍କ ସମ୍ମୁଖରେ ଶଙ୍ଖା ସିନ୍ଦୁର ପିନ୍ଧାଇ 10 ଦିଗପାଳଙ୍କୁ ସାକ୍ଷୀ ରଖି ବିବାହ ମଧ୍ୟ କଲି। ଆଉ ମୋର ବିବାହିତ ସ୍ତ୍ରୀକୁ ସାଙ୍ଗରେ ନେଇ ବାଙ୍ଗାଲୋର ପଳାଇଗଲି। ସେଠାରେ 6 ମାସ କାଳ ହସ ଖୁସିରେ ସାଙ୍ଗ ହୋଇ ଉଭୟ ଦୁହେଁ ଗୋଟେ କୋଠରୀରେ ରହିଲୁ। ଠିକ୍ 6 ମାସ ପରେ ଶାଶୁର ଛଳନାପୂର୍ଣ୍ଣ ଡାକରା ନ ବୁଝିପାରି ସିନା ଘରକୁ ପଳାଇ ଆସିଲୁ, ହେଲେ ମୋ ମନ୍ଥରା ଶାଶୁର କୁଚକ୍ରାନ୍ତରେ ଆମେ ଦୁଇ ଜଣ ଏଠି ପୁରା ଫସିଗଲୁ। ଆମକୁ କିଛି ହେବନି କହି ଘରକୁ ଡାକିଲେ ଆଉ ଆମକୁ ଶେଷରେ ରାଜକନିକା ପୋଲିସକୁ ମୋଟା ଅଙ୍କର ଲାଞ୍ଚ ଟଙ୍କା ଦେଇ ମୋ ନାମରେ ଏକ ମିଥ୍ୟା ମକଦ୍ଦମା ବା କେସ୍ କରି ମୋତେ ଜେଲ୍ ହାଜତକୁ ବାନ୍ଧି ପଠାଇଦେଲେ। ଆଉ ମୋର 5 ମାସର ଅନ୍ତଃସତ୍ତ୍ୱା ଥିବା ଗର୍ଭବତୀ ସ୍ତ୍ରୀକୁ ତା'ର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ ମା ଏବଂ ପରିବାର ଲୋକେ ମୋ ଘରୁ ଉଠାଇ ନେଇ କେଉଁଆଡ଼େ ଲୁଚାଇ ରଖିଛନ୍ତି। ମୁଁ ଜେଲ୍ ହାଜତରୁ ଜାମିନରେ ମୁକୁଳିବା ପରେ ମୋର ସେଇ ଗେହ୍ଲା ବସର ସ୍ତ୍ରୀକୁ ଆଉ ମୁଁ ଖୋଜି ପାଉନି। ଏବେ ମୋ ସ୍ତ୍ରୀ କେଉଁଠି ମରିଛି ନା ବଞ୍ଚିଛି, ମୁଁ ମଧ୍ୟ ସେ ବିଷୟରେ କିଛି ଜାଣିପାରୁନି। ମୋତେ କେବଳ ମୋ ସ୍ତ୍ରୀ ଦରକାର କହି ଦୁଃଖରେ ହାତରେ ଏକ ଲିଖିତ ଅଭିଯୋଗ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କଇଁ କଇଁ ହୋଇ କାନ୍ଦି କାନ୍ଦି ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇଥିଲେ ପ୍ରେମରେ ପ୍ରତାରିତ ଯୁବକ ଜଣକ। ଏମିତି ଏକ ସଙ୍ଗୀନମୂଳକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପ୍ରତାରିତ ପ୍ରେମିକ ବା ଯୁବକ ଜଣକ। ଏବଂ ଶିବପଡ଼ା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଆଗପଡ଼ା ଗ୍ରାମର ଅଶୋକ ବାରିକ ଏବଂ ମମତା ବାରିକଙ୍କ ଝିଅକୁ ମନ୍ଦିରରେ ପ୍ରେମ ବିବାହ କରିଥିବା ପେଗରପଡ଼ା ଗ୍ରାମର ରଞ୍ଜନ ମଲ୍ଲିକ ଏବଂ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ପୁଅ ରାମଚନ୍ଦ୍ର ମଲ୍ଲିକ। ତେବେ ଏଥର ଆସନ୍ତୁ ସିଧାସଳଖ ପଚାରି ବୁଝିବା ଉକ୍ତ ଝିଅକୁ କେମିତି ଏବଂ କେଉଁଠି ପ୍ରେମ ବିବାହ କରିଥିଲେ ରାମଚନ୍ଦ୍ର ଏବଂ ଦଳିତ ଜାତିର ପିଲା ହୋଇଥିବାରୁ କାହିଁକି ଝିଅ ଘର ଲୋକେ ଝିଅ 5 ମାସର ଅନ୍ତଃସତ୍ତ୍ୱା ବା ଗର୍ଭବତୀ ଥିଲେ ସୁଦ୍ଧା ପୋଲିସ ଲଗାଇ ଜୋର ଜବରଦସ୍ତ ଉଠାଇ ନେଇ ରାମଚନ୍ଦ୍ରଙ୍କଠୁ ଅଲଗା କରି ରଖିଛନ୍ତି। ସବିଶେଷ ତଥ୍ୟାବଳୀ ସହିତ ଜାଣିନେବା ସିଧାସଳଖ ରାମଚନ୍ଦ୍ରଙ୍କଠୁ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର। ଆପଣ ପରିଚୟ କ'ଣ?
ରାମଚନ୍ଦ୍ର ମଲ୍ଲିକ, ଘର ପେଗରପଡ଼ା, ବାପାଙ୍କ ନାଁ ରଞ୍ଜନ ମଲ୍ଲିକ, ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ ଅଫିସ୍ କାହିଁ ଆସିଥିଲ ଆପଣ? କ'ଣ ଅସୁବିଧା ହେଇଛି?
ମୁଁ ଭଲ ପାଇଥିଲି ଗୋଟେ ଝିଅ, ଆଗପଡ଼ାର ଅଶୋକ ବାରିକଙ୍କ ଝିଅ ଅନନ୍ୟା ବାରିକ ଭଲ ପାଇଥିଲି। ମୋ ଭଲ ପାଇବା 5-6 ବର୍ଷ ପରେ ସେ ଝିଅର ବାହାଘର ଠିକ୍ କରିଦେବାରୁ ମୋତେ ବାଧ୍ୟ କଲା କି ମୋତେ ତୁମେ ନେଇଯାଅ, ନହେଲେ ମୁଁ ସୁସାଇଡ଼୍ କରିବି।
କେତେ ବର୍ଷ ହେଲାଣି ଭଲ ପାଇଥିଲେ?
ମୁଁ ତାକୁ 6 ବର୍ଷ ହେଇଗଲାଣି ଭଲ ପାଇଥିଲି।
ଏବେ ସେ ଝିଅ କେଉଁଠି ରହୁଛି?
ଏବେ ମୁଁ ତାଙ୍କୁ ଭଲ ପାଇକି ନେଇଯାଇଥିଲି ବାଙ୍ଗାଲୋର। ସେ ଯେତେବେଳେ ପ୍ରେଗନେଣ୍ଟ ଥିଲେ ତାଙ୍କ ମା' ଫୋନ୍ କରି ଡକେଇଲେ କି।
କେତେ ମାସ ଆପଣଙ୍କ ସହିତ ରହିଲେ?
ମୋ ସହିତ 6 ମାସ ରହିଛନ୍ତି। ତାପରେ ପ୍ରେଗନେଣ୍ଟ ଥିଲେ 5 ମାସର, ତାଙ୍କ ମା' ଫୋନ୍ କରି ଡକେଇଲେ କି ତୁମେ ଘରକୁ ଆସ, ଆମେ ବାହାଘର କରିଦେମୁ, ଯାହା ହେଇଛି ହେଇଛି। ମୁଁ ସେଇଠୁ ଘରକୁ ଆସିଲା ପରେ ମୋ ନାଁରେ କେସ୍ ଦେଇକି ମୋତେ ଆରେଷ୍ଟ କରିଥିଲେ। ଆରେଷ୍ଟ କରିକି ସେଇଠୁ ସେ ଝିଅକୁ ନେଇ କେଉଁଠି ରଖିଛନ୍ତି। ଆଉ ସେ ପ୍ରେଗନେଣ୍ଟ ଥିଲେ। ଆଉ ମୋ ସ୍ତ୍ରୀକି ମୁଁ ଚାହୁଁଛି ଯେଉଁଠି ବି ଅଛି ମୋ କତିକି ଆସୁ, ନହେଲେ ମୁଁ ସୁସାଇଡ଼୍ କରିଦେବି।